ଆସନ୍ତାକାଲି ଲାଷ୍ଟ ପ୍ରଚାର, ଆପଣଙ୍କର ସବୁଠୁ ବଡ଼ ନେତା ଏଠି ଆସିଥିଲେ ପ୍ରଚାର।
ଦେଖନ୍ତୁ, କାଲି ହେଉଛି ଲାଷ୍ଟ ପ୍ରଚାର। ଆଜି ଚାନ୍ଦବାଲି ନିର୍ବାଚନ ଆମର ଯେଉଁ ସୌଭାଗ୍ୟ ଯେ ଏଆଇସିସିର ପ୍ରେସିଡେଣ୍ଟ, ଇଣ୍ଡିଆର ମଧ୍ୟ ପ୍ରେସିଡେଣ୍ଟ, ସଭାପତି, ଇଣ୍ଡିଆ ମେଣ୍ଟର ସଭାପତି, ସେ ହିଁ ଆସିଥିଲେ ଆମ ପାଇଁ ପ୍ରଚାର କରିବା ପାଇଁ। ତେଣୁକରି ସେମାନେ ମଧ୍ୟ ଅବଗତ ଅଛନ୍ତି ଯେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ଯେଉଁ ପ୍ରକାର ମାହୋଲ ଚେଞ୍ଜ ହେଇଛି, ଲୋକଙ୍କର ମାନସିକତାର ପରିବର୍ତ୍ତନ ହେଇଛି, ଲୋକ ଜାଣିସାରିଲେଣି ଯେ ବିଜେଡ଼ି ବିଜେପି ଯେଉଁ ପ୍ରକାର ଦୁର୍ନୀତିଗତ, ଭ୍ରଷ୍ଟାଚାର, ବ୍ୟଭିଚାରର ଶାସନ ଚଳାଇଛନ୍ତି, ଯାହାଫଳରେ କି ଲୋକଙ୍କର କିଛି ସ୍ୱାର୍ଥର ଚରିତାର୍ଥ ହେଇନି, ଯାହା ନେତାଙ୍କର ସ୍ୱାର୍ଥର ଚରିତାର୍ଥ ହେଇଛି, ସେଇଟା ଲୋକ ମଧ୍ୟ ବୁଝିସାରିଲେଣି। ଯାହାଫଳରେ କି ଲୋକ ମନସ୍ଥ କରିସାରିଲେଣି ଯେ ଆଗାମୀ ଦିନରେ କଂଗ୍ରେସକୁ ହିଁ ଏକମାତ୍ର ବିକଳ୍ପ ଭାବି ଜୁନ୍ 1 ତାରିଖରେ କଂଗ୍ରେସକୁ ଏମ୍ଏଲ୍ଏ ପ୍ରାର୍ଥୀ ଏବଂ ଏମ୍ପି ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ଇଏ ସନ୍ଦେଶ ତାଙ୍କ କତିରେ ମଧ୍ୟ ପହଞ୍ଚିଛି, ଯାହାଫଳରେ କି ସେ ନିଜେ ଏଠିକି ଆସିଛନ୍ତି ପ୍ରଚାର କରିବା ପାଇଁ। ଏବଂ ମୁଁ ସମ୍ପୂର୍ଣ୍ଣ ଭାବେ ଆଶାବାଦୀ, ଲୋକ ମଧ୍ୟ ତାଙ୍କୁ ଠିକ୍ ଭାବରେ ଗ୍ରହଣ କରିବେ। ଏବଂ ଲୋକଙ୍କୁ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଯେଉଁ ପ୍ରକାର ଭାବରେ ଲୋକଙ୍କର ସ୍ନେହ, ଶ୍ରଦ୍ଧା ଏବଂ ତାଙ୍କର ଭଲ ପାଇବା ତାଙ୍କର ମୋ ପ୍ରତି ଉଜାଡ଼ି ପଡ଼ିଛି, ସେଇଟା ଜୁନ୍ 1 ତାରିଖରେ ଭୋଟର ସେମାନେ ପରିଣତ କରନ୍ତୁ, ସେ ଆଶୀର୍ବାଦ କରନ୍ତୁ, ଆଗାମୀ ଦିନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ ଏବଂ ଏମ୍ପି ପ୍ରାର୍ଥୀଙ୍କୁ ମଧ୍ୟ ଜୟଯୁକ୍ତ କରାନ୍ତୁ, ଯାହାଫଳରେ କି ସେମାନଙ୍କର ଯେଉଁ ମୌଳିକ ସମସ୍ୟା ଅଛି। ଏବଂ ମୋର ମଧ୍ୟ ନିଜର ଗୋଟେ ଗ୍ୟାରେଣ୍ଟି ଦେଇଛି, ଯେଉଁଟାକି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀକୁ ସମ୍ପୂର୍ଣ୍ଣ ଭାବେ ବେକାରୀ ମୁକ୍ତ କରିବି ଏବଂ ଦୁର୍ନୀତି ମୁକ୍ତ କରିବି। ଏଇ ପ୍ରକାର ବିଶ୍ୱାସ ରଖି, ଭରସା ରଖି ମୋତେ ଆଗାମୀ ଜୁନ୍ 1 ତାରିଖରେ ଭୋଟ ଦେଇ ଜୟଯୁକ୍ତ କରାନ୍ତି। ସେମାନଙ୍କ ମୌଳିକ ସହିତ ସେମାନଙ୍କର ଯେଉଁ ବେକାରୀ ସମସ୍ୟା ଏବଂ ଦୁର୍ନୀତିକୁ ସମ୍ପୂର୍ଣ୍ଣ ଭାବେ ନିଶ୍ଚିତ ମୁଁ ଦୁର୍ନୀତିମୁକ୍ତ କରିବି।